ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦ୍ବୁଦ୍ଧି ସଦ୍ବିଦ୍ୟା ଦିଅନ୍ତୁ, ଆପଣ ଚଲାପଥ କୁସୁମିତ କୁସୁମିତ ହଉ। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ସୋନାଜିତ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ହାପି ସାବିତ୍ରୀ ସମସ୍ତଙ୍କୁ। ତ ପତିଦେବ ଆସିବେ, ଆସିବେନି, ଆସିବେନି କହିକି ଆସିଛନ୍ତି। ହାଏ କର। ସିଏ ପୁରା ନିଶ୍ଚିନ୍ତରେ ଶୋଇଛନ୍ତି, ମୋବାଇଲ ଦେଖା ଚାଲିଛି। ତ ମୁଁ କେତେବେଳେ ଉଠିକି ଆଗ ପୁଅ କାମ ସାରିକି ମୁଁ ଫାଷ୍ଟ ସକାଳୁ ବ୍ଲଗ୍ ବନେଇ ପାରିଲିନି। ତ ମୁଁ ଏବେ ଯାଉଛି ଟିକେ ରେଡ଼ି ହେଇକି ମନ୍ଦିର ବାହାରିବି। ମୁଁ କାଲି ଯେଉଁ ମେହେନ୍ଦି ଏମିତି ଲଗେଇଥିଲି ଭଲସେ, କିଛି ନାହିଁ, ସିମ୍ପଲରେ ଚୁଡ଼ି ଫୁଡ଼ି ଟିକେ ପିନ୍ଧିକି ବାହାରିବା। ହେଇକି ଆସିକି ଏଇଠି ମୁଣ୍ଡ କୁଣ୍ଡଉଛି, ମୁଣ୍ଡ ସଫା କରିଦେଇ ପୁରା ଅଡ଼ୁଆ ଅଡ଼ୁଆ କୁଣ୍ଡଉଛି। ତ ମୁଁ ଗୋଟେ ନୂଆ ଲୁଗାଟେ କାଢ଼ିକି ପିନ୍ଧି ପକେଇଛି, ଯାଉଛି ପୂଜା କରିବା ପାଇଁ। ଶାଢ଼ୀଟା ପୂଜା କରିବି। ସେଥିପାଇଁ ମୁଣ୍ଡ କୁଣ୍ଡେଇ କୁଣ୍ଡେଇକି ଅଳତା ଫଳତା ଲଗେଇ ଚୁଡ଼ି ଫୁଡ଼ି ପିନ୍ଧି ସାରିଲାଣି। ଅଳତା ଟିକେ ଲଗାଉଛି। ଆଜି ପୁରା ସଜବାଜ, ପୁରା କଷ। ତ ମୁଁ ଆଜି ଗୋଟେ ନୂଆ ଡିଜାଇନରେ ମୁଣ୍ଡଟା କୁଣ୍ଡେଇଛି। ଅଳତା ପିନ୍ଧା ସେ ଦୁଇ ପାଦ। ଛାଡ଼, ମୁଁ ସବୁବେଳେ ଲୁଗାର ଷ୍ଟିକରଟାକୁ ସବୁବେଳେ ଏମିତି ହିଁ କରେ। ଆଉ ମୁଁ ଗୋଟେ କ'ଣ କହି ପକଉଛି ପୁଟୁ ପୁଟୁ ହେଇକି। ଇଏ ମୋତେ ଜମା ମାନେ ମୁଣ୍ଡ କୁଣ୍ଡେଇ ଦେଲାନି କି ଅଳତା କିଛି ଲଗାଉନି। ମୋ ସହିତ ଲାଗି ଅଳତା ଲଗେଇ ଡରୁଛି, କୁଁ କୁଁ କୁଁ, ରେଡ଼୍ କଲର୍ ଦେଖି କ'ଣ କୁଁ କୁଁ ହେଉଛି। ମାନେ ମୁଁ ଆଇନାରେ ଦେଖି ମୁଣ୍ଡ କୁଣ୍ଡ, ସେ ଆଇନାକୁ ଆସିକି ଚାଟି ପକଉଛି, ଫୋପାଡ଼ି ଦେଉଛି। ଏଇଭଳିଆ ସେ କରୁଛି। ଅଲରେଡ଼ି ଯାଉଛି ଏବେ ଟିକେ ମନ୍ଦିର। ଏଇଟା ବି ମୋର ନୂଆ ଶାଢ଼ୀଟା। ମୁଁ ଏବେ ମନ୍ଦିର
ରେ ତୁ କୁଆଡ଼େ ଚାଲିଲ?
ମନ୍ଦିର।
କଣ ପାଇଁ?
ଆଜି କ'ଣ କୋଉ ପୂଜା?
କି ପୂଜା?
ଜାଣିନୁ?
ନା।
ଫୁଲଟା ନେଇକି ଆସ।
ସବୁ ନେଇକି ପଳେଇବ ନା ଏ?
କିଛି କରିପାରିବନି।
ଚାଲ ଚାଲ ଚାଲ।
ତୁ ଚାଲ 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 ଚାଲ। ଚାଲ ଦେ, ମୁଁ ରଖିଛି, ପଡ଼ିଯିବ ପଡ଼ିଯିବ, ମୁଁ ରଖିଛି। ଚାଲ, ପଡ଼ିଯିବ, ଚାଲ ଚାଲ, ମୁଁ ରଖିଛି। ଦେ ଦେ।
ଓଲଟା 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 ସିଧା ପିନ୍ଧୁ। ମୁଁ ଲୁଗାଟା ନେଇକି ଆସେ, ଷ୍ଟପ୍ କରିଦିଅ। ଗରମ ପ୍ରବଳ ହେଉଛି। ବସ ବସ।
ଦେଖିଆ।
ତ ବାବା ବୋଉଙ୍କର ପୂଜା, ମାନେ ବୋଉ ବାବାଙ୍କ ପୂଜା କ'ଣ ଷ୍ଟାର୍ଟ କରାହେଇଗଲା। ମୋ ଭିଡ଼ିଓ ତ ପୂଜା ତ କରିପାରିବିନି, ପୂଜାରେ ଧ୍ୟାନ ଦେବି ନା ଭିଡ଼ିଓରେ ଧ୍ୟାନ ଦେବି? ଯାହା ବି ଟିକେ ଟିକେ ହେଇଥିଲା। ଆଉ ରିହୁନା ଧରିଥିଲା ମୋବାଇଲ ଭିଡ଼ିଓ କରିବା ପାଇଁ ମୋର, କିନ୍ତୁ ସେ ପିଲାଟା କ'ଣ କରିବ, ଅଧା ଅଧା କ'ଣ କରିଥିଲା, ଛାଡ଼। ତ ମୁଁ ଏପଟେ ବାବୁଙ୍କର ରିଲ୍ସ ବନଉଛି ଆଉ ଆଡ଼େ ଭିଡ଼ିଓ ବି ବାବାଙ୍କର ୟୁଟ୍ୟୁବରେ ପକେଇକି ବନଉଛି। ବାବା ବହୁତ ଡେଙ୍ଗା ହେଇଯାଉଛନ୍ତି, ବହୁତ ଏମିତିରେ ମୋର ଗେଡ଼ି। ତ ବୋଉ ବାବା ଟିକେ ପୂଜା ପୂଜା କରୁଛନ୍ତି। ଏଇଟା ଆମେ ପିଲାବେଳେ ଏଇ ସିନ୍ଟା ଦେଖିବା ପାଇଁ ଆମେ ସବୁବେଳେ ବସିଥାଉ। କେତେବେଳେ ସରିଯାଏ ଆମେ ନିଜେ ବି ଜାଣିପାରୁ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ବାବା ବୋଉଙ୍କର କ'ଣ, ସମସ୍ତଙ୍କର ଏଇ ସିନ୍ ଦେଖିବା ପାଇଁ ମୋତେ ଭଲ ଲାଗେ। ତ କେମିତି କେମିତି ପୂଜା କରନ୍ତି। ପିଲାବେଳେ ଶୋଇପଡ଼ିଥିବି ମୁଁ, ନହେଲେ କୁଆଡ଼େ ଯାଇଥିବି, ପୂଜା ସରିଗଲା, ମୁଁ କାନ୍ଦିବି, ମୁଁ ଦେଖିଥାନ୍ତି, ମୁଁ ଦେଖିଥାନ୍ତି। ଏଥରକ ସେମିତି ନାହିଁ, କ୍ୟାମେରା ସବୁ ଦେଖୁଛି। ବହୁତ ଇଣ୍ଟରେଷ୍ଟିଂ ଥାଏ। ବୋଉ ଟିକେ ପୂଜା କଲେ, ମୁଁ ଟିକେ ଅଲଗା ପୂଜା କଲି, ବୋଉ ଟିକେ ଅଲଗା ପୂଜା କଲେ, ସେମ୍ ସେମ୍ ନାହିଁ, ସମସ୍ତଙ୍କର ଅଲଗା ହେଇଥିବ ନା କି କେମିତିଆ ପୂଜା। ଯଦି ବା ଏମିତି କାହାର ପୂଜା ହେଇଥିବ, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ଏମିତି କି ପୂଜା କରିଥିଲେ। ମୋର ବି ଟିକେ ଅଲଗା ହେଇଥିଲା। ବାବା ବୋଉ ଚୁଡ଼ି ପିନ୍ଧୁଛନ୍ତି, ପିନ୍ଧେଇ ପାରୁନାହାନ୍ତି। ବୋଉ ହାତ କ'ଣ କହିଲେ, ମୁଁ ଟିକେ ହସିଥିଲି। ତାପରେ ସିନ୍ଦୁର ସିନ୍ଦୁର ଲଗେଇଲେ ବାବା ଟିକେ। ଏବେ ଆମର କ'ଣ ବାବା ଫଟୋ ଏ ଭିଡ଼ିଓ ଏମିତି କଲେ ଚିଡ଼ନ୍ତି, ଏବେ ଆଉ ଚିଡ଼ୁନାହାନ୍ତି। ମୁଁ ରାଗିଲି ତାଙ୍କୁ, ମୁଁ ରାଗିଲି, ବୋଉ ରାଗିଲେ, ହଁ ଚିଡ଼ି, ମୁଁ ଫଟୋ ଉଠେଇବିନି, ମୁଁ ମୋତେ ଭିଡ଼ିଓ ଟିକେ କରନି। ପୂଜା ପୁରା ସମ୍ପୂର୍ଣ୍ଣ ହେଇଗଲା ମୋ ବାବା ବୋଉଙ୍କର। ଏମିତି ତାଙ୍କର ସବୁ ଜନ୍ମରେ ମୋ ବାବା ହୁଅନ୍ତୁ, ଇଏ ମୋ ବୋଉ ହୁଅନ୍ତୁ, ମୁଁ ତାଙ୍କ ଝିଅ ହେଇକି ଆସେ। ମୁଁ ଆମେ ତିନିଟାକୁ ଆସୁ ପୁରା ପରଫେକ୍ଟ ଯୋଡ଼ି। ବାବା ଟିକେ ପିଢ଼ା ଟିକେ ବହୁତ ଦେଖାନ୍ତି, ଓଢ଼ଣାଟା ଖସିଯାଉଛି। ମୁଁ ଫଟୋ ଉଠଉଥିଲି, ମୁହଁଟା ସବୁବେଳେ ଆଖି ମୁଦି ଦେଇଥିବେ, ନହେଲେ ଅନେଇ ନଥିବେ। ଏଥର ପୁରା ଠିକ୍ଠାକ୍ ହେଇଗଲା। ପଖାଳ ଖାଉଛନ୍ତି, ଗଦେଇ ଦେଲା, ସେଇଠି ଗଲାରେ ଖାଇବା।
ଘର ସାରା ଅଳିଆ ଇଏ କରୁଛି, ଛେଚିବି ଜାଣିଛୁ। ବି ଗରମ ହେଉଛି, ମୋତେ ଆଉ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଲାନି। ଶାଢ଼ୀ ପିନ୍ଧିଲିନି ଏଥିପାଇଁ, ପିନ୍ଧିବାକୁ ଏକରେ ଇଚ୍ଛା ହେଲାନି, ଦୁଇରେ କ'ଣ ହେଇଛି ନା ବ୍ଲାଉଜଟା ମୁଁ ଟିକେ ଏପଟ ସେପଟ ହେଇଯାଇଛି, ତ ସେଥିପାଇଁ ମୁଁ ପିନ୍ଧିଲିନି। ତ ମୁଁ ଯେଉଁ ଶାଢ଼ୀଟା ପକେଇଥିଲି କାନ୍ଧରେ ପକେଇକି, ଏଇଟା ବି ନୂଆଟା, ଯେଉଁଟା ମୁଁ କାନ୍ଧରେ ପକେଇକି ପୂଜା କରୁଥିଲି, ସେଇଟା ସେ ଶାଢ଼ୀଟା ମୋର। ମୋ ବୋଉଙ୍କର ତ ଦେଖିଲେ, ବୋଉ ବି ସେ ଶାଢ଼ୀଟା ଚେଞ୍ଜ କରି ଗୋଟେ କଟନ୍ ଲୁଗା ପିନ୍ଧି ପକେଇଲେ। ତ ଏମିତି ଆଉ ମୁଁ ପୁରା ସେ ଶାଢ଼ୀ ସହିତ ପୁରା ଚୁଡ଼ିଟା ମ୍ୟାଚିଂ ହେଉଛି। ଏଇ ଲୁଗାଟା ବି କାଢ଼ିକି ମୁଁ ପିନ୍ଧି ପକେଇଲି। ସେ ଶାଢ଼ୀ ସହିତ ମୁଁ ଏଇ ବ୍ଲାଉଜଟା ବି ଆଣିଥିଲି, ମୁଁ ଗୋଟେ କଟନ୍ ବ୍ଲାଉଜଟା ପିନ୍ଧି ପକେଇବି। ଚାଲନ୍ତୁ, ବାବାର ଆଉ ଜିତୁର ଏଇନେ ଯିବେ ଅଭଡ଼ା ଆଣିବା ପାଇଁ, ଅଭଡ଼ା ନେଇକି ଆସିବେ। ଏଇଟା ଏଇ ଲିପଷ୍ଟିକ୍ଟା ମୁଁ କାଲି ଆଣିଥିଲି, ତ ମୋବାଇଲ ଭିତରେ ଭଲ କଲର୍ ଦେଖାଯାଉଛି ମୋତେ। ରେଡ଼୍ ଛଡ଼ା ମୋତେ କେଉଁ କଲର୍ ପସନ୍ଦ ନୁହଁ, କିନ୍ତୁ ରିଏଲି ପୁରା ଅରେଞ୍ଜ। ପାଟିରେ ସରିଲା ତାର। ତ ଆଜି ଆମର ରୋଷେଇ କିଛି ନାହିଁ, ତ ସେମାନଙ୍କ ପାଇଁ ପଖାଳ ଥିଲା ଆମର। ବୋଉ ଆଳୁ, କଦଳୀ ଆଉ ପୋଟଳ, ବାଇଗଣ ସବୁ ଭଜାଭୁଜି କରିଦେଇଛନ୍ତି। ସେ ପଖାଳ, ଅଭଡ଼ା ଆସିଲେ ସମସ୍ତେ ଖାଇବେ। ଏବେ ଟାଇମ୍ 12ଟା ହେଲାଣି। ମୁଁ ଯାଉ ଟିକେ ଶୋଇପଡ଼ିବି। ଶୋଇକି ଉଠିଲେ ମୁଁ ଏଇନା ଆଉ କିଛି ପାଣି ପିଇ କିଛି ନାହିଁ, କିଛି ଖାଇବା ନାହିଁ। ଆମେ ଯାଉଛୁ ଟିକେ ଶୋଇବୁ, ଶୋଇକି ଉଠିଲେ ଯୋଉ କାମ। ବସିଠି ବାହାରେ। ହଁ, ତାର ମଞ୍ଜି ନାହିଁ। ବାହାରିବା, ବାହାରିକି ଆମେ ଯିବା। ବାବା ଆସିଲେ। ମହାରତ ନେଇକି।
ଆଇଲୁ।
ହଁ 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 ହଁ।
କହିଥିଲେ ଦୋକାନ ଠିକି ଯିବ।
ମହାପ୍ରସାଦ ଆସିଛି ଆମର, ଅଭଡ଼ା, ଡାଲମା, ମିଠା ଡାଲି, ବେସର ଆଉ ମିଠା।
ଗଲି ବୋଲି ଯୋଡ଼ାକୁ ଟିକେ ଆଇଲି।
ହାୟ ହାୟ। ମହାଶୟଙ୍କ, ମୋ ପତିଦେବଙ୍କ ବର୍ଥଡ଼େ, ତ ପାର୍ସଲଟା ମୁଁ ପଠେଇଥିଲି। ଭାବିଲି କେବେ ଆସିବ, ସେ ତ ଟାଇମ୍ ପଳେଇଥିଲା, ମାନେ ଟାଇମ୍ ପଳେଇ ନଥିଲା, ମାନେ ଥିଲା ଟାଇମ୍, ମାନେ କାଲି ଆସିବାର ଥିଲା, କିନ୍ତୁ ଆଜି ଆସି ପହଞ୍ଚିଗଲା। ମୁଁ କହିଲି ଆସିବ କି ନାହିଁ, ଫାଇନାଲି ପହଞ୍ଚିଗଲା। ମୁଁ ଏଇଟା ଯାଇକି ବେଲୁନଟା କାହିଁକି ଇଏ ବି ଭିଡ଼ିଓ କରିବାକୁ ବସି ପଡ଼ିଲା ବେଲୁନ ଫୁଙ୍କିକି। ଏଇଟା ହେଉଛି, ମୁଁ ଟ୍ରାଏ କଲି, ହେଉଛି, ବେଲୁନ ଠିକ୍ ହେଉଛି। ଦେଖିବା, ଏଇଟା ଖୋଲିକି ଦେଖିବା। ବେଲୁନ ଏଇଟା ସେଲୋଟେପ୍ ତ ଭଲ ଆସିଛି, ମୋତେ ଭଲ ଲାଗିଲା। ଆଉ ରେଡ଼୍ର ପାଇଁ ହାର୍ଟ ବେଲୁନଟା ତ ହଁ, ଏଇଟା ବି ଆସିଛି। ଏଇଟା ହାର୍ଟଟା। 5 କହିଥିଲା, 4 କ'ଣ ହେଲା? ତ ଏମିତି ଆଉ ଚାଲିଛି ଆଉ।
କଣ ହେଲା?
ମାନେ ଆମ ଦୁଇ ଜଣଙ୍କୁ ଫଟୋ ଉଠଉଛି। ହଁ, ନେଇଛି।
ଭଲ ଲାଗୁନି। ଟଙ୍କା ପଇସା ହଁ।
ଫଟୋ ଉଠେଇବାକୁ ତ ବହୁତ ଟାଇମ୍ ଲାଗୁଛି।
କାଟିଲୁ।
ତ ଭିଡ଼ିଓଟା କେମିତି ଲାଗିଲା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ? ମୁଁ ରାତି ପର୍ଯ୍ୟନ୍ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ଆଉ ଆଗକୁ ନେଇପାରିବିନି, କାହିଁକିନା ମୋର ବହୁତ କାମ ଅଛି। ତ ଭିଡ଼ିଓଟା କେମିତି ଲାଗିଲା କାଲି ପାଇଁକା, କାଲି ଯେହେତୁ ମୋ ପତିଦେବଙ୍କର ବର୍ଥଡ଼େ, ତ ତାଙ୍କ ପାଇଁ ବହୁତ ମୋର ବି ବହୁତ କାମ ଅଛି, ଭିଡ଼ିଓ ବି ଆଗକୁ ନେଇପାରୁନି, ଏଇଠି ଏଣ୍ଡ କରୁଛି ଭିଡ଼ିଓଟାକୁ। ମୁଁ କହିଦେଉଛି, ରାତିରେ ଆମେ ହେଲା ମହାପ୍ରସାଦ ଖାଇବୁ, ଅଭଡ଼ା ଖାଇକି ଶୋଇବୁ, ଆଉ କିଛି ବି କାମ ନାହିଁ। ମାନେ ମୋର କାମ ପର୍ସନାଲ୍ କାମ ଅଛି, ତ ମୁଁ ଭିଡ଼ିଓଟାକୁ ଆଉ ଇଏ କରିପାରୁନି। ତ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କେମିତି ଲାଗିଲା ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଢେର ସାରା ମୋତେ ଆଉ ମୋ ପରିବାରକୁ ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି। Love you all, Tata. ଆଉ ଫାଷ୍ଟରୁ ଲାଷ୍ଟ ଦେଖିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ସାବିତ୍ରୀ ଭିଡ଼ିଓଟା କେମିତି ଲାଗିଲା ଆଉ ୱେଟ୍ କରନ୍ତୁ, କାଲି ତ ତାଙ୍କର ବର୍ଥଡ଼େରେ କ'ଣ କ'ଣ ହେଉଛି, କେମିତି କ'ଣ ହେଉଛି, ଚାଲିକି ଦେଖିବା। ତାପରେ।